ଜୟ ମା ଶାରଳା। ହାପି ସାବିତ୍ରୀ ମୋତରଫରୁ ସବୁ ଅପା ଦିଦିମାନଙ୍କୁ। ସକାଳୁ ସକାଳୁ ଗାଧେଇ ପାଧେଇ ସଜବାଜ ହେଇ ପାଦରେ ଅଳତା ଲଗେଇଦେଲି। ତାପରେ ରେଡ଼ି ହେଇଗଲି। ଦେଖୁନାହାନ୍ତି, ମୋ ହାତର ମେହେନ୍ଦି କେତେ ସୁନ୍ଦର ପାଚିଛି ଆଉ ସୁନ୍ଦର ଚୁଡ଼ି ବି ଲଗେଇଛି। ତାପରେ ରେଡ଼ି ହେଇଗଲି ମନ୍ଦିରକୁ ଯିବା ପାଇଁ। ଭୋଗ ଜିନିଷ ସବୁ ଏକାଠି କରି ଚାଲିଲି ମୁଁ ମନ୍ଦିରକୁ। ମନ୍ଦିରରେ ସେଠି ପହଞ୍ଚିଗଲି। ସବୁ ଅପା ଦିଦିମାନେ ବି ଆସିକି ପହଞ୍ଚି ଯାଇଛନ୍ତି ମୋ ଆଗରୁ। ତାପରେ ସମସ୍ତେ ସେଠି ଏକାଠି ହେଇଗଲୁ। ନନା ଆମର ଆସି ପହଞ୍ଚିଗଲେ। ଫଳମୂଳ କଟାକଟି କରିବାରେ ସମସ୍ତେ ଲାଗି ପଡ଼ିଲେ। ଫଳମୂଳ କଟାକଟି କରିଦେଲୁ। ତାପରେ ଦୀପ ଧୂପ ଝୁଣା ବୁଲେଇଦେଲୁ। ସମସ୍ତେ ଲାଗି ପଡ଼ିଲୁ ନଡ଼ିଆ ଫଟେଇବାରେ। ମାଲୋ ମା ସାବିତ୍ରୀ, ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖିବ, ମୋ ଶଙ୍ଖା ସିନ୍ଦୁରକୁ ବି ବଜ୍ର ରଖିବ। ପୂଜାପୂଜି କାମ ସରିଲା। ତାପରେ ସମସ୍ତେ ଏକାଠି ହୋଇ ଘରକୁ ଆସିଲୁ। ଯେ ଇଏ ଯେଝା ବାଟରେ ଘରକୁ ଗଲେ, ମୁଁ ଆସି ପହଞ୍ଚିଗଲି ଆମ ଘରେ। ତାପରେ ଠାକୁରଙ୍କ ପାଖରେ ଯେଉଁ ଲୁଗା ପୂଜା ହେଇଥିଲା, ତାକୁ ମୁଁ ପିନ୍ଧି ସ୍ୱାମୀଙ୍କୁ ମୁଣ୍ଡିଆ ମାରିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.